ଭିତ୍ତିପ୍ରସ୍ତର ସ୍ଥାପନର ଦିନକ ପରେ ଭାଙ୍ଗିଦେଲେ ଫଳକ। ପୁରୀ ପିପିଲିରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ପିପିଲି ବ୍ଲକ କାର୍ଯ୍ୟାଳୟ ନିକଟରେ ଗତ 21 ତାରିଖରେ ବହୁମୁଖୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ। ମାତ୍ର ଦିନକ ପରେ ଏହି ଭିତ୍ତିପ୍ରସ୍ତର ଫଳକକୁ ପିପିଲି ଏନ୍ଏସି ଚେୟାରମ୍ୟାନ ଶେଖ ବାବୁ, କିଛି ବିଜେଡି କାଉନସିଲର ଏବଂ ବିଜେଡି କର୍ମୀ ମିଶିକି ଏହାକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପିପିଲି ଏନ୍ଏସିରେ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଅନ୍ୟପଟେ ପିପିଲି ଏନ୍ଏସି ଅଧ୍ୟକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପିପିଲି ଏନ୍ଏସିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ କାଉନସିଲର, କେତେ ମହିଳା କାଉନସିଲରଙ୍କ ସ୍ୱାମୀ ଏବଂ ଅନ୍ୟାନ୍ୟ ତାଙ୍କର ବିଜେଡିର ନେତୃବୃନ୍ଦ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଯାଇ ଆମର ଯୋଉ ଫଳକ 21 ତାରିଖ ଦିନ ଉଦ୍ଘାଟନ କରାଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ, ସେଇଟାକୁ ସେ ଫଳକକୁ କାଲି ଭାଙ୍ଗି ଦେଇଛନ୍ତି ଏବଂ ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଡାକରା ଦେଇଛୁ ଏବଂ ସେ ବାବଦରେ ମଧ୍ୟ ପିପିଲି ଥାନାରେ ଲିଖିତ ଏତଲା ଦେଇଛୁ। ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆର ରୂପ ଆହୁରି ବଡ ଆକାର ଧାରଣା କରିବ।
ଆମ ଶୁଣନ୍ତୁ, ଆମେ କେହି ଭାଙ୍ଗିନୁ। ତାଙ୍କ ଭିତରେ ବହୁତ ଗୋଷ୍ଠୀ କନ୍ଦଳ ଅଛି, ସେ ତାଙ୍କ ଭିତରେ କେହି ଭାଙ୍ଗିଦେବେ। ଆଉ ଭିତ୍ତିହୀନ। ସେ ଯେହେତୁ ଆମଠୁ ପରାଜୟ ହେଇଛନ୍ତି, ଏଟା ରାଗ ଭିତରେ ରହିଛନ୍ତି। ଦୀର୍ଘ ଦିନ ଇଲେକ୍ସନ ସେମାନେ ଲଢୁଥିଲେ ଆମ ସାଙ୍ଗରେ, ପରାଜୟ ବରଣ କରିଛନ୍ତି, ସେ ରାଗଟା ଅଛି, ଆଉ କଣ ଅଛି।
ପରଦିନ ଗୋଟେ ମଲ୍ଟିପର୍ପଜ ହଲ୍, 500 ଲୋକଙ୍କର ଗୋଟେ ହଲଟେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଅନରେବଲ ଏମପି ଆଉ ଏମଏଲଏ ପିପିଲି ଡେଲାଙ୍ଗ। ସମସ୍ତ ନାଁ ଥିଲା, ସେ ଆମର ଏନ୍ଏସି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କ ନାଁ ମଧ୍ୟ ଥିଲା। ଗତକାଲି ଦିନ 11:30ରୁ 12ଟା ଭିତରେ କିଛି ଲୋକ ଯାଇକି ତାକୁ ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ହେଇଥିଲା ଏବଂ କାଲି ବିଜେପିର ଜଣେ ଲୋକ, ମାନେ ଆମର ହଉଛନ୍ତି ସୁକାନ୍ତ ଭଟ୍ଟ, ସେ କାଲି ରିପୋର୍ଟ କରିଛନ୍ତି ଯେ 19 ଜଣ ନାଁରେ ରିପୋର୍ଟ କରିଛନ୍ତି ଯେ ଏମାନେ ଯାଇକିରି ଭାଙ୍ଗିଛନ୍ତି। ତ ସେଇ ମ୍ୟାଟରରେ ଆମର 315/25 ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ହଁ, ପ୍ରାଥମିକ ତଦନ୍ତ ଜଣାପଡୁଛି ଆମର ପିପିଲି ଏନ୍ଏସି ର କାଉନସିଲର ମାନେ ଯାଇକି ସେଠି ଭାଙ୍ଗିଛନ୍ତି ଫଳକଟାକୁ। ଯେହେତୁ ଲୋକାଲ କାଉନସିଲରଙ୍କ ନାଁଟା ଫଳକ ନଥିଲା, ସେଇଥିପାଇଁ ଭାଙ୍ଗିଛନ୍ତି ବୋଲି ଯାହା ଆମକୁ ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଆକ୍ସନ ନିଆହବ, ଆଇନ ଅନୁସାରେ ଆକ୍ସନ ନିଆହବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଶୁଭ ବି ଦିଆଗଲା, କିନ୍ତୁ ସେ ସମୟରେ କେହି ପ୍ରତିବାଦ କଲେନି। କିନ୍ତୁ ଦିନକ ପରେ କାହିଁକି ଏ ଫଳକକୁ ଭଙ୍ଗାଯାଇଛି, କିଏ ଭାଙ୍ଗିଛି, କଣ ପ୍ରକୃତରେ ଏହା ପଛରେ କାରଣ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଫଳକ ଘଟଣା କହିବା ପାଇଁ ଚାହିଁବି, ପିପିଲିରେ ଦେଖିବେ ସବୁବେଳେ ପିପିଲି ରାଜନୀତି ସବୁବେଳେ ଗୋଟେ ସରଗରମ ହୁଏ, ବିଜେଡି, ବିଜେପି, କଂଗ୍ରେସ। କିନ୍ତୁ କଂଗ୍ରେସ ଗତ କିଛି ବର୍ଷ ହେଲା ସେ କଂଗ୍ରେସ ଏବେ ରେସରୁ ଖସି ଆସିଛି 3 ନମ୍ବରକୁ ଏବଂ ବିଜେଡି ବିଜେପି ମଧ୍ୟ ସବୁବେଳେ ଟକ୍କର ହୁଏ। ଦେଖିବେ ଯେହେତୁ ବିଜେଡି ଗଡ଼ ରହିଥିଲା ପିପିଲି, ଏବେ ପ୍ରଥମ କରି ବିଜେପି ଆସିଛି ଶାସନକୁ। ତେଣୁ ଏବେ କହିପାରିବା ଯେ ଆମେ ଯେହେତୁ ବିଜେପି ଶାସନକୁ ଆସିଛି, ବିଧାୟକ ଆସିଛନ୍ତି ବିଜେପିର ଏବଂ ଯେ ଏନ୍ଏସିର ଚେୟାରମ୍ୟାନ ରହିଛନ୍ତି ସିଏ ହେଉଛନ୍ତି ବିଜେଡିର ସମର୍ଥିତ। ତେଣୁକରି ଆମେ କହିପାରିବା ଯେହେତୁ ଏନ୍ଏସି ଭିତରେ ଏ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ତେଣୁକରି ଯେହେତୁ ସେ କାର୍ଯ୍ୟକ୍ରମରେ ଯୋଉ ଫଳକ ଲେଖା ହେଇଥିଲା, ଫଳକରେ ଚେୟାରମ୍ୟାନଙ୍କ ନାଁ ରହିଥିଲା ଏବଂ ବିଧାୟକଙ୍କ ନାଁ ରହିଥିଲା, ସାଂସଦଙ୍କ ନାଁ ରହିଥିଲା, ସମସ୍ତଙ୍କ ନାଁ ରହିଥିଲା। କିନ୍ତୁ ଏ କାର୍ଯ୍ୟକ୍ରମରେ ବିଜେଡିର ଯିଏ ଚେୟାରମ୍ୟାନ ଅଛନ୍ତି, ଏନ୍ଏସି ଚେୟାରମ୍ୟାନ, ସେ ଆସିନଥିଲେ। ଏଇ ଘଟଣାକୁ ନେଇକି ସମ୍ଭବତଃ ତାଙ୍କ ଭିତରେ ଦେଖାଦେଇଛି ଏବଂ ଏହାକୁ ନେଇକି ସେମାନେ, ଆମେ ଯେତେବେଳେ କଥା ହେଇଥିଲୁ ଆମ ଚେୟାରମ୍ୟାନଙ୍କ ସହିତ, ଏନ୍ଏସି ଚେୟାରମ୍ୟାନ, ସେ କହିଥିଲେ ଯେ ମୋ ନାଁ ଲେଖାଯାଇଛି କିନ୍ତୁ ମତେ ଡକାଯାଇନି। କିନ୍ତୁ ଏଇଟା ବିଜେପିର ତାଙ୍କର ଆଭ୍ୟନ୍ତରୀଣ ମାମଲା, ତାଙ୍କ ଭିତରେ ନିଜ ଭିତରେ କଳହ କରିକି ଏଇଟା କରିଛନ୍ତି। ପଛରେ କିନ୍ତୁ କୋଉଠି ନା କୋଉଠି ସେ ସ୍ୱୀକାର କରିଥିଲେ ଯେ ମତେ ଡକା ଯାଇନଥିଲା, ମୁଁ ସେଠିକି ଯାଇନଥିଲି, ମତେ କିଏ ଡାକିଥିଲା ତାର ସହିତ ପ୍ରମାଣ ଦିଅନ୍ତୁ, ଅନେକ ପ୍ରକାର ଯୁକ୍ତି କରିଥିଲେ। କିନ୍ତୁ ପଛରେ ଯାହା ତଥ୍ୟ ରହିଲା, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଖବର ପାଇଛି ଯେ ପିପିଲି ଏନ୍ଏସି ଯୋଉ କାଉନସିଲର ମାନେ ଅଛନ୍ତି ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏହାପରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ପିପିଲି ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଏ ଘଟଣାକୁ ଦେଖିବେ ଯେହେତୁ ପିପିଲି ବର୍ତ୍ତମାନ ପାଇଁ ପ୍ରଗତି ପଥରେ ଆଗେଇଛି, ଏବେ ଦେଖିବେ ଘନ ଘନ ଭିତ୍ତିପ୍ରସ୍ତର ସ୍ଥାପନ ହଉଛି, ଉଦ୍ଘାଟନ ହେଉଛି, ତେଣୁକରି କୋଉଠି ନା କୋଉଠି ଗୋଟେ ବିଜେଡି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି।
ତେବେ ଦ୍ୱିତୀକୃଷ୍ଣ, ଏ ବାବଦରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ପ୍ରକୃତରେ କିଏ ଭାଙ୍ଗିଛି ଏ ଫଳକ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଆମେ ଯେତେବେଳେ ଆଇଆଇସି ସହିତ ଆଲୋଚନା କରିଥିଲୁ, ଆଇଆଇସି କହିଥିଲେ ଯେ ପ୍ରାଥମିକ ତଦନ୍ତରୁ ଏନ୍ଏସି ର କାଉନସିଲର ଯୋଉମାନେ ଅଛନ୍ତି ସେମାନଙ୍କର ଏଥିରେ ସମ୍ପୃକ୍ତି ଥିବା ସେମାନେ ପ୍ରଥମ ଜାଣିପାରିଛନ୍ତି ଏବଂ ଏ ନେଇ ଗୋଟେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କହିଥିବା ଯେ 21 ତାରିଖ ଦିନ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେଦିନ ପାଞ୍ଚ ଗୋଟି ସ୍ଥାନରେ କାର୍ଯ୍ୟକ୍ରମ ହେଇଥିଲା। କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, କୋଉଠି ଉଦ୍ଘାଟନ ହେଇଥିଲା। ଯେହେତୁ ପରଦିନ 21 ତାରିଖ ଏ ପ୍ରକାର ଘଟଣା ନିହାତି ଭାବରେ ପିପିଲିରେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ପାଞ୍ଚ ପାଞ୍ଚଟି ଗୋଟେ ଗୋଟେ ଦିନରେ ପାଞ୍ଚ ପାଞ୍ଚଟି କାର୍ଯ୍ୟକ୍ରମ ବିଜେପି କରୁଛି, ଆଗାମୀ ଦିନରେ ମଧ୍ୟ ଆଉ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହାକୁ ନେଇକି କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। ଯେହେତୁ ବିଜେଡି ତ ଅଛନ୍ତି ଏନ୍ଏସି ଚେୟାରମ୍ୟାନ, ତାଙ୍କୁ ଏନ୍ଏସି ଯୋଉ କାର୍ଯ୍ୟକ୍ରମ ହଉଛି ତାଙ୍କୁ ଡକାଯାଉନି ବୋଲି ତାଙ୍କର ଯୋଉ ଇଏ ରହୁଛି, ଅଭିମାନ ରହୁଛି, ତାକୁ ନେଇକି ସମ୍ଭବତଃ ଏ ପ୍ରକାର ଘଟଣା ଘଟିଛି ମତେ।
ଓକେ, ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଇତିକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।